ଦେଖନ୍ତୁ ମା ବିରଜାଙ୍କ ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର। ଏଟା ଭିତରକୁ ଯିବା ପାଇଁ ରାସ୍ତା। ଫାଇନାଲି ଆମେ ଯାଜପୁର ଜିଲ୍ଲାର ବିରଜା ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ସେଇ ବିରଜା ମାଙ୍କୁ ଦର୍ଶନ କରିବା ପାଇଁ ଯିବାର ରାସ୍ତାର ଦୃଶ୍ୟ ଦେଖନ୍ତୁ। ଏପଟେ ବି ରାସ୍ତା କାମ ଚାଲିଛି। ଆଉ ରହିଲା 13 କିଲୋମିଟର ମାଙ୍କ କତି ଯିବା ପାଇଁ। ଦେଖନ୍ତୁ ସେଇ ରାସ୍ତା। ଏଟା ହେଉଛି କଟିକଟା ଏଇ ଜାଗାଟା ନା। ଏଇଟା ଫାଇନାଲି ଆମେ ବିରଜା ମାଙ୍କ ପାଖରେ ପହଞ୍ଚିଗଲୁଣୁ। ଆଉ 4 କିଲୋମିଟର ପାଖାପାଖି ରହିଲା। ଏଇଟା ହେଉଛି ଏଇ ଯେଉଁ ଛକ ଦେଖୁଛନ୍ତି ଆପଣ, ଏଇଟା ହେଉଛି ସୁନ୍ଦରୀମୁହଁ ଛକ। ଦେଖନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ ମାଙ୍କ ପାଖକୁ। ଯଦି କଟକରୁ ଆସୁଥିବେ, ନିହାତି 90 କିଲୋମିଟର ପଡ଼ିବ। ଭଦ୍ରକରୁ ଯଦି ଆସୁଥିବେ, ଭଦ୍ରକ ଟାଉନ୍ ପ୍ରପର ଟାଉନରୁ ଯଦି ଆସୁଥିବେ, 30 କିଲୋମିଟର ପଡ଼ିବ। ଆସନ୍ତୁ। ଆଉ କେନ୍ଦ୍ରାପଡ଼ାରୁ ଯଦି ଆସୁଥିବେ ବି 30-35 କିଲୋମିଟର ଭିତରେ ପଡ଼ିବ। ଆସିକି ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ବୁଲିକି ଯାଆନ୍ତୁ। ଏପଟରେ ହେଉଛି ଯାଜପୁର ଟାଉନ୍ ଉପରକୁ ଯିବା ପାଇଁ ସେଇ ବନ୍ଧ ରାସ୍ତା। ଏପଟରେ ହେଉଛି, ଦେଖନ୍ତୁ, ରାସ୍ତା ବହୁତ ଭଲ ଭାବରେ ବନାଯାଇଛି। ଏଇ ରାସ୍ତା। ଏଟା ଓଭରବ୍ରିଜ୍ ଟାଇପ୍ରେ ହେଇଛି। ଫାଇନାଲି ଆମେ ଯାଜପୁରରୁ ବଜାର ପାଖରେ ପହଞ୍ଚିଗଲୁଣୁ। ଏପଟରେ ଗୋଟେ ସୁନ୍ଦର ବଢ଼ିଆରେ କିଛି ବନା ହେଉଛି। ଯାଜପୁର ଟାଉନର ଦୃଶ୍ୟ। ଆଗରେ ଅଛି ସେପଟରେ କଲେକ୍ଟର ଅଫିସ। ଗୋଟେ ଷ୍ଟାଡିୟମ ହେଉଛି। ଷ୍ଟାଡିୟମ ଗ୍ରାଉଣ୍ଡ ସବୁ ଖୋଲା ହେଇଛି। କାମ, ଷ୍ଟାଡିୟମ କାମ ବି ମଧ୍ୟ ଚାଲିଛି। ଲୋକ ଲାଗି ମଧ୍ୟ କାମ ଷ୍ଟାର୍ଟଅପ୍ କରୁଛନ୍ତି। ଆଉ ଦେଖନ୍ତୁ, ଏପଟରେ ଦେଖନ୍ତୁ କଲେକ୍ଟର ଅଫିସ, ଯାଜପୁର ଜିଲ୍ଲାର କଲେକ୍ଟର ଅଫିସ। ଦେଖନ୍ତୁ। ଏଇ ଯୋଉ ଆର ଦେଖାଯାଉଛି ରାସ୍ତା, ସେପଟରେ ଦେଖାଯାଉଛି, ଦେଖନ୍ତୁ, ଏଇ ପୋଲ ହେଇଛି ମଧ୍ୟ। ସେଟା ମଞ୍ଜୁ ରୋଡ ଛତାବର ରାସ୍ତା, ଭଦ୍ରକ ଜିଲ୍ଲାକୁ। ଦେଖନ୍ତୁ, ସୁନ୍ଦର ଭାବରେ ମସଜିଦ ବନା ହେଇଛି। ସେଇ ରାସ୍ତା ଯୋଉ କହୁଥିଲି, ମଞ୍ଜୁ ରୋଡ ରାସ୍ତା, ଛତାବର ରାସ୍ତା, ଏଇ ଯୋଉ ଭଦ୍ରକକୁ ଯିବା ପାଇଁ ସେଇ ରାସ୍ତା। ସେଇ ଆମେ ଯାଜପୁର ଟାଉନର ମେଡ଼ିକାଲ କଲେଜ ପାଖାପାଖି ହେଇଗଲୁଣୁ। ଦେଖନ୍ତୁ ସେଇ ଯାଜପୁର ଟାଉନର ଦୃଶ୍ୟ। ସେଇ ଏଇ ଦେଖନ୍ତୁ ମେଡ଼ିକାଲ କଲେଜ। ଏଇ ବର୍ଷ ଓପନିଂ ହେବାର ଅଛି। କାମ ସବୁ ସରିଗଲାଣି, ହେଲେ ଉଦ୍ଘାଟନ ହେବାର ଅଛି। ଦେଖନ୍ତୁ।
ଯାଜପୁର ଜିଲ୍ଲାର ମେଡ଼ିକାଲ କଲେଜ ହେଇଛି। ଦେଖନ୍ତୁ, କେତେ ବଡ଼ ବିଲ୍ଡିଂ, ସୁନ୍ଦର ଭାବରେ ସବୁ କାମ କରୁଛନ୍ତି। ଦେଖନ୍ତୁ। ଏପଟ ହଉଛି ଗେଟ୍, ପ୍ରଥମ ଗେଟ୍ ଦ୍ୱାର, ଆଗ ଗେଟ୍ ଦ୍ୱାର। ଦେଖନ୍ତୁ, ଯଯାତି କେଶରୀ ମେଡ଼ିକାଲ କଲେଜ ହସ୍ପିଟାଲ। ଦେଖନ୍ତୁ, ଯଯାତି କେଶରୀଙ୍କର ମହାବିଦ୍ୟାଳୟ ଚିକିତ୍ସା। ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ମଧ୍ୟ ଅଛି। ଏଇଟା ହେଉଛି ମେଡ଼ିକାଲ କଲେଜର ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, ଏପଟରେ ଲେଖା ହେଇଛି ବିରଜା କ୍ଷେତ୍ର। ଆସନ୍ତୁ, ବୁଲିକି ଯାଆନ୍ତୁ। ରାତିର ଦୃଶ୍ୟ ବହୁତ ବି ବହୁତ ଭଲ ଲାଗେ ଦେଖିବା ପାଇଁ ଏ ଜାଗାରେ। ଏଇଟା ହେଉଛି ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା କାର୍ଯ୍ୟାଳୟ। ସେଇ ଯାଜପୁର ଟାଉନର ରାସ୍ତା। ଏପଟରେ ହେଉଛି ଆହାର କେନ୍ଦ୍ର। ଦେଖନ୍ତୁ, ଏଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର କାର୍ଯ୍ୟାଳୟ। ରାସ୍ତା ମଧ୍ୟ ବି ଜାମ୍ ହେଉଛି। ଯାଜପୁର ଟାଉନ ଯେହେତୁ ଟାଉନ ବଜାର, ସେଥିପାଇଁ ଜାମ୍ ହେଉଛି। ଦେଖନ୍ତୁ, ସେଇ ଯାଜପୁର ଟାଉନର ଦୃଶ୍ୟ। ଏଇ ଆମେ କୁସୁମା ପାଖାପାଖି ହେଇଗଲୁଣୁ। ଏଟା ହେଉଛି ଅଟୋ ଷ୍ଟାଣ୍ଡ। ଏଇଟା ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର ମୁଖ୍ୟ ଦ୍ୱାର। ଏପଟରେ ମଧ୍ୟ ଗୋଟେ ଦ୍ୱାର ଅଛି। ଏଇଟା ହେଉଛି କୁସୁମା ପାର୍କ, I love Jajpur. ଦେଖନ୍ତୁ, କୁସୁମା ପାର୍କ। ଏଇ କୁସୁମା ପାର୍କର ଦୃଶ୍ୟ। ଆସନ୍ତୁ, ବୁଲିକି ଯାଆନ୍ତୁ ପାର୍କ। ମନଲୋଭା ସବୁ ସଜା ହେଇଛି କୁସୁମା ପାର୍କ ଭିତରେ। ଦେଖନ୍ତୁ କୁସୁମା ପାର୍କ, ସବୁ ଗାର୍ଡେନ ଭଳିଆ ମଧ୍ୟ ହେଇଛି। ବୁଲିବା ପାଇଁ ବି ପୋଖରୀ ମଧ୍ୟ ଅଛି। ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର, କୁସୁମା ଯାଜପୁର ପୌରପାଳିକା ଏଣ୍ଟ୍ରି ଦ୍ୱାର। ଏଇଠୁ ବାଁକୁ କନେକ୍ଟ କରିବ ମା ବିରଜାଙ୍କ ରାସ୍ତା। ଏ ବାଁ ପଟରେ ଆମେ ଯିବୁ। ମୁଖ୍ୟ ରାସ୍ତା ଦେଖନ୍ତୁ। ଏହି ରାସ୍ତାରେ ସବୁ ହୋଟେଲ ସବୁ ଅଛି, ବିଭିନ୍ନ ପ୍ରକାର ଦୋକାନ ଅଛି। ଆଉ ଅଳ୍ପ ବାଟ ରହିଲା, 2 କିଲୋମିଟର ମଧ୍ୟରେ ମା ବିରଜାଙ୍କ ପୀଠ ପଡ଼ିବ। ଦେଖନ୍ତୁ, ମା ବିରଜାଙ୍କ ପୀଠକୁ ରାସ୍ତା। ଏଇ ଛକରୁ, ଏଇ ଯାଜପୁର ଟାଉନର ଏଇ ଛକରୁ ଆପଣ ବାଁକୁ ନା ସରି ଡାହାଣକୁ ଯିବେ ବିରଜା ମନ୍ଦିରକୁ ରାସ୍ତା। ଦେଖନ୍ତୁ, ଲେଖା ହେଇଛି, ଡାହାଣକୁ ଯିବେ, we two Biraja କ୍ଷେତ୍ର। ବିରଜା କ୍ଷେତ୍ରକୁ ଯିବା ପାଇଁ ସେଇ ରାସ୍ତାର ଦୃଶ୍ୟ। ବିରଜା ମନ୍ଦିରକୁ ଯିବା ପାଇଁ ସେଇ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଆଉ ଅଳ୍ପ ବାଟ ରହିଲା ବିରଜା ମନ୍ଦିର, 1 କିଲୋମିଟର ଭିତରେ। ଏଠି ଦୋକାନ ସବୁ ପଡ଼ିଛି।
ଆମେ ବିରଜା ମାଙ୍କ ପୀଠରେ ପହଞ୍ଚିଗଲୁଣୁ। ଦେଖନ୍ତୁ ସେଇ ଚତୁଃପାର୍ଶ୍ୱର ଦୃଶ୍ୟ। ଏଠି ସବୁ ଗାଡ଼ି ଷ୍ଟାଣ୍ଡ କରାଯାଇଛି। ଦେଖନ୍ତୁ, ଦୋକାନ ମାନେ ସବୁ ଲାଗି ରହିଛି। ଏପଟେ ସବୁ ଗାଡ଼ି ସବୁ ଷ୍ଟାଣ୍ଡ କରାଯାଇଛି। ଦେଖନ୍ତୁ, ଏପଟେ ସବୁ ଗାଡ଼ି, ଏପଟେ ଗାଡ଼ି ସବୁ ଷ୍ଟାଣ୍ଡ କରାହେଇଛି। ଦେଖନ୍ତୁ ବିରଜା ମାଙ୍କ ପୀଠ। ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର। ଦେଖନ୍ତୁ ବିରଜା ମାଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ। ଏପଟେ ସବୁ ଭୋଗ ଦୋକାନ ଲାଗିଛି, ଏପଟେ ମଧ୍ୟ ଭୋଗ ଦୋକାନ ଲାଗିଛି, ସେପଟେ ମଧ୍ୟ ଭୋଗ ଦୋକାନ ଲାଗିଛି। ଭକ୍ତଙ୍କ ବି ସମାଗମ ବହୁତ। ଦେଖନ୍ତୁ ବିରଜା ମାଙ୍କ ଏଣ୍ଟ୍ରି ଗେଟ୍ଟା, ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ମା ବିରଜାଙ୍କ ପୀଠରେ ଚତୁଃପାର୍ଶ୍ୱର ଦୃଶ୍ୟ। ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗିଛି। ଦେଖନ୍ତୁ, ଏଠି ମା ବିରଜାଙ୍କ ଟେମ୍ପଲ ପାଇଁ ମଧ୍ୟ ମ୍ୟାପ୍ର ବୋର୍ଡ଼ ମରା ହେଇଛି। ଦେଖନ୍ତୁ, ଛୋଟ ମନ୍ଦିର ବି ମଧ୍ୟ ଦେଖନ୍ତୁ। ଏପଟ ସବୁ ଦେଖନ୍ତୁ ଦୋକାନ ମାନ ସବୁ ଦୋକାନ ଦେଖନ୍ତୁ, ଭୋଗ ଦୋକାନ ଏପଟ ସବୁ ଦେଖନ୍ତୁ। ଦେଖନ୍ତୁ, ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଭାବରେ ନର୍ତ୍ତକୀ ଫୁଲ ସବୁ ବନା ହେଇଛି। ଏପଟେ ଗଣେଶଙ୍କର ମୂର୍ତ୍ତି ଦେଖନ୍ତୁ, ମାନେ ସୁନ୍ଦର ଭାବରେ ହେଇଛି। ଏପଟେ ମଧ୍ୟ ଛୋଟ ମନ୍ଦିର। ସେପଟ ଆମର ଦେଖନ୍ତୁ, ଏପଟ ହେଉଛି ଦକ୍ଷିଣ ଦ୍ୱାର। ଏଇଟା ହେଉଛି ମା ବିରଜାଙ୍କୁ ଯିବା ପାଇଁ ରାସ୍ତା। ଏଠି ଏପଟେ ମଧ୍ୟ ଶ୍ରଦ୍ଧାଳୁମାନେ ବି ସବୁ ବସିଛନ୍ତି। ମା ଗଜଲକ୍ଷ୍ମୀ ମା ଦେଖନ୍ତୁ, ମାଙ୍କ ପାଖରେ କେତେ ଭିଡ଼ ଲାଗିଛି। ମାଙ୍କ ପାଖରେ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ଦ୍ୱାର। ଭିଡ଼ ଲାଗିଛି ଦେଖନ୍ତୁ, ମାଙ୍କ ପାଖରେ ଯିବା ପାଇଁ ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ଲାଗିଛି। ଏଇଟା ଦେଖନ୍ତୁ ଦାନ ବାକ୍ସ। ଉପରେ ସନ୍ଧ୍ୟା ଆଳତି ପାଇଁ ଢୋଲ।
ଗାଡ଼ି ଠିଆ ହେଇଛି, ମୁଁ କହିଲି ଦର୍ଶନ କରିବି, ଏଇଠୁ ଯାଉଛି।
ତ ମାଙ୍କ ପାଖରେ ପୁରା ଭିଡ଼ ମଧ୍ୟ ଲାଗିଛି।
ଦର୍ଶନ ଦିଏ ମା, ମା ଟିକେ ମୋତେ
ପାଖରେ ପୁରା ଭିଡ଼ ଲାଗିଛି।
ଏତେ ବର୍ଷ ପରେ ଆଇଛି, ଦେଖିବି ବୋଲି କେତେ ଗାଡ଼ି ଠିଆ କରି।
ଦେଖନ୍ତୁ ମା ବିରଜାଙ୍କର ଚତୁଃପାର୍ଶ୍ୱ ଦୃଶ୍ୟ। ଏପଟେ ସବୁ ସୁନ୍ଦର ଭାବରେ ଦେଖନ୍ତୁ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏପଟେ ଛୋଟିଆ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଏ ମଧ୍ୟ ସୁନ୍ଦର ଭାବରେ ସବୁ ଦେଖନ୍ତୁ କାରୁକାର୍ଯ୍ୟ ହେଇଛି। ଲଟା ଭଳି ସବୁ ବନାଯାଇଛି। ଦେଖନ୍ତୁ, ଏପଟ କିଛି କାମ ବି ମଧ୍ୟ ଚାଲୁଛି। ଏପଟରେ ମଧ୍ୟ କାମ କରୁଛନ୍ତି ଶିଳ୍ପୀମାନେ, ସବୁ କାମ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଶିଳ୍ପୀମାନେ ସବୁ କାମ କରୁଛନ୍ତି। ଏପଟରେ ହେଉଛି ହନୁମାନଙ୍କ ମନ୍ଦିର। ଦେଖନ୍ତୁ ହନୁମାନଙ୍କ ମନ୍ଦିର।
ଦେଖନ୍ତୁ ଚତୁଃପାର୍ଶ୍ୱ ଦୃଶ୍ୟ। ଏଠି ମଧ୍ୟ ଲେଖା ହେଇଛି, ମନ୍ଦିର ପରିସର ପରିଷ୍କାର ରଖିବା ସହାୟତା ହୁଅନ୍ତୁ, ଟ୍ରଷ୍ଟ ପକ୍ଷରୁ ଲେଖାଯାଇଛି। ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଗୋଟେ ନନା ପ୍ରଦାନ କରୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ମାଙ୍କ ପାଖରେ ଦେଖନ୍ତୁ, ମା ବଗଳାମୁଖୀ ମାଙ୍କ ମନ୍ଦିର। ଦେଖନ୍ତୁ, ଗୋଟେ ଛୋଟ ନନା ବସିଛନ୍ତି, ପାଦୁକା ମଧ୍ୟ ଦଉଛନ୍ତି। ଏପଟେ ଦେଖନ୍ତୁ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ସଦାବେଳେ ବନ୍ଦ ହେଇକି ରହିଥାଏ, ଖୋଲାଯାଏ ନାହିଁ। କାହିଁକି ନା ପୁରାଣ କାଳରୁ ମଧ୍ୟ କ'ଣ ଲେଖା ହେଇଛି, ମୁଁ ଅବଶ୍ୟ ମୁଁ କିଛି ଜାଣିନାହିଁ, ଶୁଣିଥିଲି ଖାଲି। ଦେଖନ୍ତୁ, ଏ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଛୋଟ ନନା ମଧ୍ୟ ବସିଛନ୍ତି। ଗୋଟେ ହେଉଛନ୍ତି କାର୍ତ୍ତିକେଶ୍ୱର। ସୁନ୍ଦର ଭାବରେ ଶିଳ୍ପୀମାନେ ସବୁ କାରୁକାର୍ଯ୍ୟ ସବୁ କରିଥାନ୍ତି। ଶ୍ରଦ୍ଧାଳୁମାନଙ୍କର ସମାଗମ ଲାଗିଛି। ଦେଖନ୍ତୁ ଚତୁଃପାର୍ଶ୍ୱର ସବୁ ଦୃଶ୍ୟ, ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏପଟ ସେପଟ ଲୋକଙ୍କର ଲାଗିଛି। ଏଟା ଦେଖନ୍ତୁ, ଏଟା ହେଉଛି ବଉଳ ଗଛ। ବଉଳ ଗଛ ପାଖରେ ଦେଖନ୍ତୁ ସବୁ ବନ୍ଧା ହେଇଛି ମାନସିକ ପୂର୍ଣ୍ଣ ପାଇଁ। ଏସବୁ ମାନସିକ କରିକି ଯାଇଥାନ୍ତି, ବାନ୍ଧିଥାନ୍ତି। ଏଇ ତ ଏଇ ସାଙ୍ଗରେ ଦେଖନ୍ତୁ, ବଉଳ ଗଛରେ ବାନ୍ଧିଛନ୍ତି, ମାନସିକ ମଧ୍ୟ ବାନ୍ଧିକି ପୂର୍ଣ୍ଣ କରିଥାନ୍ତି। ଏଇଟା ଲେଖା ହେଇଛି, ମନ୍ଦିର ପରିସର ପରିଷ୍କାର ରଖିବା ସହାୟତା ହୁଅନ୍ତୁ, ଏସବୁ ମଧ୍ୟ ବି ବାର୍ତ୍ତା ଦିଆହେଇଛି। ସ୍ୱତନ୍ତ୍ର ଏଇଟା ବି ମଧ୍ୟ ସ୍ପେଶାଲ ପାସ୍ ପାଇଁ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଯାଇଛନ୍ତି। ଏଇଟା ଶ୍ରୀ ମା ବିରଜା ମନ୍ଦିର ପରିଚାଳନା କାର୍ଯ୍ୟାଳୟ ଟ୍ରଷ୍ଟ ବୋର୍ଡ଼। ଏଇଟା ଆପଣ ଯଦି ଅଭିଯୋଗ କିଛି କରିବେ, ଏଇ ଅଭିଯୋଗ କରିପାରିବେ କିଛି ଅସୁବିଧା ହେଲେ। ଏଇ ଦେଖନ୍ତୁ ଏଇ ମଣ୍ଡପ। ମଉସା, ଏଇଟା କି ମଣ୍ଡପ କୁହନ୍ତି? ଏଇଟା କି ମଣ୍ଡପ କୁହନ୍ତି?
ମୁଁ ଜାଣିନି।
ଆଜ୍ଞା। ନନା, ଏଇଟା କି ମଣ୍ଡପ କୁହନ୍ତି?
ଦୋଳ ମଣ୍ଡପ।
କି ମଣ୍ଡପ?
ଦୋଳ।
ଦୋଳ ମଣ୍ଡପ। ଏପଟଟା କ'ଣ ହେଉଛି ଏପଟରେ?
ସବୁ କଥା କହିହବନି।
ଆଜ୍ଞା। ଏଟା ହେଉଛି ଆମର ଦୋଳ ମଣ୍ଡପ। ଏପଟେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଏଠି ପୂଜା କ'ଣ ମାନେ ଅନ୍ୟାନ୍ୟ କ'ଣ ବାହାଘର ଫାହାଘର ପାଇଁ ପୂଜା ଅର୍ଚ୍ଚନା ଚାଲିଛି ନା କ'ଣ ପାଇଁ?
ଏଇଟା ଶ୍ରାଦ୍ଧ।
ଶ୍ରାଦ୍ଧ ପିତୃପୁରୁଷମାନଙ୍କୁ। ଓହୋ ଭାଇ, ଧନ୍ୟବାଦ ଭାଇ। ହଁ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ପିତୃପୁରୁଷ ପାଇଁ କି ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଏ ଚାଲିଛି ମଧ୍ୟ। ବଡ଼ ପିତୃପୁରୁଷଙ୍କ ପାଇଁ ଶାନ୍ତି କରିବା ପାଇଁ ଏଇ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି ମା ବିରଜାଙ୍କ ପୀଠରେ।
ଦେଖନ୍ତୁ, ମାଙ୍କ ବିରଜା ପାଠରେ ପୀଠରେ ଈଶାନେଶ୍ୱର ମହାଦେବ ଅଛନ୍ତି। ଈଶାନେଶ୍ୱର ମହାଦେବଙ୍କ ପୀଠ।
हाँ, बोलिए। ये माजी, दीप वहाँ पर।
ଦେଖନ୍ତୁ।
ଭାଇ, ଦୀପ ଲାଗିଛି ଏଠି।
ଦୀପ ନା, ଦୀପ ଏପଟକୁ ନେଇ ଯା ଷ୍ଟାଣ୍ଡକୁ।
ହଁ ହଁ ହଉ।
ଷ୍ଟାଣ୍ଡକୁ ନେଇ ଯା ଦୀପ।
ଦୀପ ଲାଗିଛି ତ, ଲଗେଇଦେ ହେଲା।
ନନା ବସିଛନ୍ତି।
ଷ୍ଟାଣ୍ଡକୁ ନେଇ ଯା।
ଏପଟରେ ବୃଷଭ।
ଷ୍ଟାଣ୍ଡରେ ଦୀପ ଜଳିବ।
ବୃଷଭ ଅଛନ୍ତି। ଏପଟେ ଦେଖନ୍ତୁ, ପାର୍କ। ପାର୍କ କରାହେଇଛି। ଦେଖନ୍ତୁ, ପାର୍କ ହେଇଛି। ପାର୍କର ପରିସର ଦୃଶ୍ୟ ବିରଜା ମାଙ୍କ ପୀଠରେ। ଏପଟରେ ମଧ୍ୟ ଲେଖା ହେଇଛି, ମନ୍ଦିର ପରିସର ପରିଷ୍କାର ରଖିବା ସହାୟତା ହୁଅନ୍ତୁ, ସମସ୍ତେ ମିଳିମିଶି ମନ୍ଦିର ପରିସର ରଖନ୍ତୁ। ଏଠି ଦେଖନ୍ତୁ ଶିବଲିଙ୍ଗ। ଦେଖନ୍ତୁ, ମା ବିରଜା ମ୍ୟାନେଜମେଣ୍ଟ ଟ୍ରଷ୍ଟ ଅନ୍ନପ୍ରସାଦ ଜାଗା। ଏଠି ଅନ୍ନପ୍ରସାଦ ଦିଆଯାଇଥାଏ। ଏଟା ମଧ୍ୟ ବହି ଦୋକାନ ଅଛି, ଦେଖନ୍ତୁ। ନନା, ଏଇ ନାଭିଗୟା ବିଷୟରେ ପୌରାଣିକ ତଥ୍ୟ କିଛି ଦେବେ?
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରଙ୍କ ସେବାୟତ ଅଟେ। ମୁଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିରଜା ମନ୍ଦିର ସହିତ ସଂଶ୍ଳିଷ୍ଟ। ଇଏ ହେଉଛି ନାଭି କ୍ଷେତ୍ର, ଯାହାକି ନାଭିଗୟା ନାମରେ ନାମିତ। ଗୟା ହେଉଛି ତିନି ଭାଗରେ ବିଭକ୍ତ: ପାଦଗୟା, ଶିରଗୟା, ନାଭିଗୟା। ପାଦଗୟା ହେଉଛି ପିଠାପୁର, ଆନ୍ଧ୍ରପ୍ରଦେଶ ଗୋଦାବରୀ ଜିଲ୍ଲା, ଯାହାକି ପାଦଗୟା ନାମରେ ନାମିତ। ଏଠି ଯାଜପୁର ଓଡ଼ିଶା ପ୍ରଦେଶରେ ଆମର ଯାଜପୁର ନାଭି କ୍ଷେତ୍ର, ଯାହାକି ଆପଣଙ୍କର ଗୟାସୁରର ନାଭି ନାମରେ ନାମିତ। ଏବଂ ବିହାର ଫଲ୍ଗୁ ନଦୀ କୂଳରେ ଅବସ୍ଥିତ। ସେ ଜାଗାରେ ପିତୃଗଣମାନଙ୍କୁ ପିଣ୍ଡ ଦିଆଯାଏ। ତଥା ଅର୍ଥାତ୍ ଗୟା ହେଉଛି ତିନି ଭାଗରେ ବିଭକ୍ତ: ପାଦ, ନାଭି, ମସ୍ତକ। ଏଇ ଯୋଉ ତିନି ଜାଗାରେ ପିଣ୍ଡ ପ୍ରଦାନ କରାଗଲେ ପିତୃଗଣମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। କିନ୍ତୁ ସବୁ ଜାଗାରେ ପିଣ୍ଡ ପ୍ରଦାନର ନୀତି ନିୟମ ଅଲଗା ଥିଲାବେଳେ ଯାଜପୁରର ନାଭିଗୟା, ଯୋଉ ଯାଜପୁର ଜିଲ୍ଲା ଭିତରେ ଯୋଉ ଓଡ଼ିଶା ପ୍ରଦେଶର ଯୋଉ ନାଭିଗୟା ଅଛି, ତାର ବିଶେଷତ୍ୱ ଅଲଗା। କାହିଁକି ନା ତା ଭିତରେ ଯେତେ କିଛି ପିଣ୍ଡ ପତ୍ର ଫୁଲ ଯାହା କିଛି ପଡୁଛି, ସିଏ ପୁରୁନାହିଁ, ଯାହାକି ତଳକୁ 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 ଦବି ଯାଉଛି, ଯୋଉଟା କି ତାର ଗୋଟେ ସୁଡ଼ଙ୍ଗ ଗଙ୍ଗା ନଦୀ ସହିତ ଅଛି ବୋଲି ଗୋଟେ ନାଭିଗୟା ଶ୍ରାଦ୍ଧ ପଦ୍ଧତିରେ ମେନସନ ଅଛି, ଲେଖା ହେଇଛି।
ତଳକୁ ତଳକୁ ପଳେଇ ଯାଉଛି।
ସେଥିରେ ଗୟାୟାଂ ବିରଜେଶ୍ଚୈବ ମାହିନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟଜାନ୍ତି ବ୍ରହ୍ମଲୋକ ଅନାମ।
ଲିଙ୍କ ଅଛି।
ଏଇସବୁ ଗଙ୍ଗା ନଦୀ ସହିତ ସମ୍ବନ୍ଧ ଥିବାରୁ ଯେତେ କିଛି ଗଙ୍ଗା ନଦୀ ସହିତ ଅଛି, ବ୍ରହ୍ମାକୁଣ୍ଡ ଅଛି, ବୈତରଣୀ ନଦୀ ସହିତ ଅଛି, ସ୍ପଷ୍ଟ ଭାବରେ ଗଙ୍ଗା ନଦୀ ସହିତ ବୋଲିକି ଲେଖା ବ୍ରହ୍ମଲୋକ ଲୀନ ହେଉଛି ବୋଲିକି ଏ କଥା ଲେଖା ହେଇଛି।
ଲିଙ୍କ ଅଛି ଆଉ।
ଆମେ ଯୋଉ ପିଣ୍ଡ ପ୍ରଦାନ କରିଥାଉ, ଯେତେ ଦେଖୁଛନ୍ତି ବହୁତ ଉଞ୍ଚା, ମହାଳୟା ସମୟରେ ଯେତେ ଉଞ୍ଚା ହେଇକି ଥିଲା, ଇଏ ମଧ୍ୟ ନିଚକୁ ପଳେଇଗଲା। ପୁଣି ଆଉ
ପୁରା ଭିତରକୁ ପଳେଇଯାଏ।
ତଳକୁ ଚାଲିଯାଏ।
ତଳକୁ ଚାଲିଯାଏ ସବୁ।
ଦେଖୁଛନ୍ତି, ଆମର ଯିବା ଆସିବା କରି ଅସୁବିଧା ହଉଥିଲେ ଗୋଟେ ସମାନ କରିଦିଆଯାଏ। କିନ୍ତୁ ଭିତରଟା ସୁଡ଼ଙ୍ଗ ଭଳିଆ ଅଛି, ତଳକୁ ତଳକୁ ଦବି ଯାଉଛି। ଯେତେ ପୂର୍ଣ୍ଣାଙ୍ଗ ନାହିଁ। ଏଇ ହେଉଛି ବିଶେଷ କରି ପିତୃଗଣ ମାନଙ୍କୁ ଯୋଉ ପିଣ୍ଡ ଶ୍ରାଦ୍ଧ ଦିଆଯାଏ, ସପ୍ତପୁରୁଷ ମୋକ୍ଷ ପ୍ରାପ୍ତି ପାଇଁ ଇଏ କରାଯାଇଥାଏ। ନାଭିଗୟାରେ ଅନ୍ୟ କିଛି କରାଯାଏ ନାହିଁ। ଜଗନ୍ନାଥଙ୍କର ଦର୍ଶନ କରାଯାଏ ମୁଖ୍ୟ, କିନ୍ତୁ ପିଣ୍ଡଦାନ ପାଇଁ ଏ ହେଉଛି ତିନି ଜାଗା। ପିଣ୍ଡଦାନ ଛଡା ଅନ୍ୟ କିଛି କାର୍ଯ୍ୟ ଏଇ ତିନି ଜାଗାରେ ପିଣ୍ଡଦାନ ଦେଲେ ପିତୃଲୋକ ମୋକ୍ଷ ପ୍ରାପ୍ତି ହୁଅନ୍ତି, ପରିବାରର ମଙ୍ଗଳ ହୁଏ, ପିଲା ଛୁଆମାନେ ଆନନ୍ଦ ରୁହନ୍ତି, ଆଉ ଯୋଉ ବ୍ୟକ୍ତି ବିଶେଷକୁ ପିଣ୍ଡ ପ୍ରଦାନ କରେ ସେ ଆତ୍ମାର ସଦ୍ଗତି ହୁଏ।
ପିଣ୍ଡଦାନ ତିନିଟା ଜାଗା, ଆଜ୍ଞା।
ସେଇଥିପାଇଁ ଏଠି ପିଣ୍ଡଦାନ ଦିଆଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲେ କି? ଏ ହେଉଛି ନାଭିଗୟା ବିରଜା ମନ୍ଦିର ଭିତରେ ଅବସ୍ଥିତ।
ଆଜ୍ଞା, ଆଉ ବିରଜା ମନ୍ଦିରର ମାଙ୍କର କିଛି ମହିମା ଅପାର ଦେଖିବାକୁ ମିଳେ?
ତ ମା ତ ହେଲେ କରୁଣାମୟୀ, ତାର ହେଉଛି ସତ୍ୟଯୁଗର ଠାକୁରାଣୀ। ତାକୁ ତାଙ୍କ କହିଲେ ବଖାଣିଲେ ବି ସରିବନି ତାଙ୍କ କଥା, ଲୀଳା ଅମୃତ। ତାଙ୍କର କୋଉ କାଳରୁ କୋଉ ଯୁଗ ଯୁଗରୁ ତାଙ୍କର ଲୀଳା ପ୍ରକାଶ ପାଉଛି। ଯୋଉଠି ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଉପଦର୍ପ ହେଲା, ଦେବତାମାନେ ତାଙ୍କର କୌଣସି ଇଏ ପାଇପାରିଲେ ନାହିଁ, ଶକ୍ତିକି ସାମର୍ଥ୍ୟ କଲା ଭଳିଆ କ୍ଷମତା ପାଇପାରିଲେନି, ସେମାନେ ବହୁତ ହଇରାଣ ହରକତ ହେଲେ। ଯାହାଫଳରେ ସେ ବାଧ୍ୟ ହେଇକିଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ତୁତି କଲେ। ସ୍ତୁତିରେ ପ୍ରାଧାନ୍ୟ ଲାଭ କଲା ପରେ, ଖୁସି ହେଲା ପରେ, ତାପରେ ସେଠୁ ସିଏ ବିରଜା ଆବିର୍ଭାବ ହେଲେ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ। ଅଗ୍ନି ଉପରେ ବିରଜା ପ୍ରକଟ ହେଲେ। ତେଣୁକରି ବିରଜା ହେଲେ ଅଗ୍ନି ରୂପା, ତେଜ ରୂପା। ତେଣୁ ସେ ତାଙ୍କ ମସ୍ତକରେ ପାଞ୍ଚଟି ଦେବତା ଅଛନ୍ତି। ଗଣପତି, ଫଣୀ ସମ୍ରାଟ, ବାସୁକୀ, ଶିବ, ଶକ୍ତି, ଚନ୍ଦ୍ରମା, ଏଭଳି ଭାବରେ ପାଞ୍ଚଟି ଦେବତା ଅଛନ୍ତି। ସେ ମହାଶକ୍ତି ନାମରେ ନାମିତ। ବିରଜାଙ୍କୁ ମହାଶକ୍ତି ବୋଲି କୁହାଯାଏ। ଶକ୍ତି ନୁହେଁ, ଏ ମହାଶକ୍ତି ପୀଠ। ତେଣୁକରି ଏମିତି ଦେବଦେବଙ୍କ ମସ୍ତକରେ ତିନୋଟି ଦେବତା ଅଛନ୍ତି, ଯଥା ଶିବଙ୍କ ମସ୍ତକରେ ଗଙ୍ଗା ଅଛନ୍ତି, ଆଉ ସର୍ପ ଅଛନ୍ତି, ଚନ୍ଦ୍ରମା ଅଛନ୍ତି।
ହଁ ହଁ
ସେଥିପାଇଁ ସେ ଦେବଦେବ ମହାଦେବ। ଅନ୍ୟ ଦେବତା ଆଉ ଦେବୀଙ୍କ ମୁଣ୍ଡରେ ଏତେ ସବୁ କେହି ନଥାନ୍ତି। ସେମିତି ବିରଜାଙ୍କ ମସ୍ତକରେ ପାଞ୍ଚଟା ଦେବତା ଥିବାରୁ ଗଣପତି, ଶିବ, ଶକ୍ତି ଏବଂ ଚନ୍ଦ୍ରମା, ଦେବୀ ଦେବୀ ମହାଦେବୀ। ତେଣୁ ମହାଦେବୀ ହେଇଥିବାରୁ ସର୍ବଶ୍ରେଷ୍ଠ ମହାଦେବୀଙ୍କ ଉପରକୁ ସଂସାରରେ ଆଉ କିଛି ନାହିଁ, ଯାହାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସେ ଜନନୀ ଅଟନ୍ତି।
ଆଜ୍ଞା, 3 ଦିନ ଧରି ନା ଯୋଉ ରଥଯାତ୍ରା ହୁଏ, କେତେ ଦିନ ଧରିକି ଏଠି ହୁଏ?
ଏଟା 9 ଦିନ ଧରିକି ହୁଏ। ରାତ୍ରି ଦର୍ଶନ ଯାତ୍ରା, ଯାହାକି ମା 9 ଦିନ ଧରି ରଥରେ ବିଜୟ ପ୍ରତିମା ପରିକ୍ରମା କରନ୍ତି। ପିଢ଼ା ଚତୁର୍ପାର୍ଶ୍ୱ ପରିକ୍ରମା କରିସାରିଲା ପରେ ସେମାନେ ବିମାନରୁ ଅବତରଣ କରନ୍ତି। ବିମାନ ଅବତରଣ କରିସାରିଲା ପରେ ସେ ଲାଖବିନ୍ଧା ପଡ଼ିଆକୁ ଯାଆନ୍ତି ଏବଂ ସେ ଲାଖବିନ୍ଧା ପଡ଼ିଆରୁ ପୁଣି ପୁନର୍ବାର ଆସି ମନ୍ଦିର ଭିତରେ ଗର୍ଭଗୃହରେ ପୁନର୍ବାର ଉପସ୍ଥିତ ରୁହନ୍ତି। ଏ ହେଉଛି ବିରଜା ସମୟର ରଥଯାତ୍ରା ଏବଂ ଇଏ ହେଉଛି ତା ସହିତ ଷୋଡ଼ଶ ଉପଚାର ପୂଜା, 16 ଦିନ ପୂଜା, ଷୋଡ଼ଶ ଉପଚାର ପୂଜା, 16 କଳସ ପୂଜା, ଉପଚାର ପୂଜା, ଏଥିସହିତ 16 ଦିବସୀୟ ପୂଜା, ଏଇଭଳି ଭାବରେ ସବୁ 16ରେ ତାର ଚାଲି ପୂଜା ଅର୍ଚ୍ଚନା, ଭଲ ମନ୍ଦ ସବୁ କିଛି ଚାଲିଥାଏ।
ମାଙ୍କ ମହିମା। ପୂଜା ଅର୍ଚ୍ଚନା, ହଁ। ଆଜ୍ଞା ଆଜ୍ଞା
ଇଏ ହେଉଛି ବିଶେଷତ୍ୱ।
ଆଜ୍ଞା, ଧନ୍ୟବାଦ।